ସୁନାବେଡ଼ା ହାଲ ସହରାଞ୍ଚଳରେ ଥିବା ମିଲନ ମାର୍କେଟରେ ବୁଧବାର ଅପରାହ୍ନ 4ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସବୁଦିନ ଭଳି ଲୋକେ ମିଲନ ମାର୍କେଟ ଓ ବ୍ୟାଙ୍କକୁ ନିଜ ନିଜର ବଜାର କରିବା ଓ ବ୍ୟାଙ୍କ କାର୍ଯ୍ୟ ନିମନ୍ତେ ଯିବା ଆସିବା କରୁଥିବା ସମୟରେ ମାର୍କେଟ ଯିବା ରାସ୍ତାରେ ଥିବା ଏକ ବିରାଟକାୟ ଗଛ ଭାଙ୍ଗି ପଡ଼ି ଲୋକେ ଯିବା ଆସିବା କରୁଥିବା ରାସ୍ତା ଉପରେ ପଡ଼ିଯାଇଥିଲା। ଜଣେ ଦୋକାନୀ ନିଜ ଦୋକାନ ଖୋଲୁଥିବା ସମୟରେ ଗଛଟି ଠିକ୍ ଦୋକାନ ଉପରେ ଭାଙ୍ଗି ପଡ଼ିଲା। ଫଳରେ ଦୋକାନଟି କ୍ଷତିଗ୍ରସ୍ତ ହୋଇଛି। 4 ଜଣ ଲୋକ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ମିଲନ ମାର୍କେଟ ପାଖରେ ଅନେକ ପୁରୁଣା ତଥା ବଡ଼ ବଡ଼ ଗଛ ସବୁ ଦୀର୍ଘ ଦିନ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଉକ୍ତ ଗଛଟି ହଠାତ୍ ଭାଙ୍ଗି ପଡ଼ିବାରୁ ମାର୍କେଟରେ ଦୋକାନ କରିଥିବା ଲୋକ ଓ ଉପସ୍ଥିତ ଥିବା ଲୋକଙ୍କ ମନରେ ଏକ ପ୍ରକାର ସ୍ଥାୟୀ ଉତ୍ତେଜନା ଦେଖାଦେଇଛି। ଏହି ଅକସ୍ମାତ ଘଟଣା ଯୋଗୁଁ ମିଲନ ମାର୍କେଟରେ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ସବୁ ଅଟକି ରହିଥିଲା ଏବଂ କିଛି ଅଘଟଣ ଘଟିଥିଲେ ହାଲ ଉଦ୍ୟାନ ବିଭାଗ ଦାୟିତ୍ୱ ଉପରେ ଲୋକେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ପୂର୍ବରୁ ଏପରି ଘଟଣା ଘଟିଥିବାରୁ ବିପଦପୂର୍ଣ୍ଣ ଗଛଗୁଡ଼ିକୁ କାଟିବା ପାଇଁ ଦୋକାନୀମାନେ ବାରମ୍ବାର ହାଲ ଉଦ୍ୟାନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ସହ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ହାଲ ଉଦ୍ୟାନ ବିଭାଗ କୌଣସି ସକ୍ରିୟତା ନ ଦେଖାଇବା ଯୋଗୁଁ ଆଜି ଏହିପରି ଘଟଣା ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖବର ପାଇ ରାସ୍ତାରେ ପଡ଼ି ରହିଥିବା ଗଛକୁ ଅଗ୍ନିଶମ ବିଭାଗର କର୍ମଚାରୀ ଆସି କାଟି ସଫା କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।